ସମ୍ବଲପୁରରେ ନିର୍ବାଚନ ସୁରକ୍ଷା ସମ୍ପର୍କିତ ବୈଠକ। ପୋଲିସ ଡିଜିପି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ, ଏଡିଜି ଅପରେସନ, ଏଡିଜି ଆଇନ ଶୃଙ୍ଖଳା ଏବଂ ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ 5ଟି ଜିଲ୍ଲାର ଏସ୍ପି ଉପସ୍ଥିତ ରହିଛନ୍ତି। ଏଥିସହିତ ସିଆର୍ପିଏଫ୍ ଆଇଜି, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତଥା ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, କିଭଳି କ'ଣ ବର୍ତ୍ତମାନ ମିଟିଂ ଚାଲିଛି ଏବଂ କେଉଁ କେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ପୁରା ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଚାଲିଛି ମିଟିଂ ଚାଲିଛି, ଉଚ୍ଚସ୍ତରୀୟ ମିଟିଂ ଚାଲିଛି ଏବଂ ଏଥିରେ ଯୋଗ ଦେଇଛନ୍ତି ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ 5ଟି ଜିଲ୍ଲାର ଏସ୍ପି ଯୋଗ ଦେଇଛନ୍ତି। ଡିଜିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି ଏବଂ ବିଶେଷ କରି ନିର୍ବାଚନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା ଚାଲିଛି ଏବଂ ଏଥିରେ ଅନ୍ୟ ଯୋଉ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ରହିଛନ୍ତି, ସିଆରପିଏଫ ର ଆଇଜି ରହିଛନ୍ତି, ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଏଡିଜି ଅପରେସନ ଅଛନ୍ତି, ଏଡିଜି ଲ ଆଣ୍ଡ ଅର୍ଡର ଅଛନ୍ତି ଏବଂ ଯାହା ଡିଜି ମିଟିଂ ଆରମ୍ଭ ପୂର୍ବରୁ କହୁଥିଲେ ଯେ ମିଟିଂ ସରିଲା ପରେ, ସମୀକ୍ଷା ବୈଠକ ସରିଲା ପରେ ସେ ଏ ସମ୍ପର୍କରେ ସୂଚନା ଦେବେ। ଏବଂ ଆପଣ ଜାଣିଛନ୍ତି ଯେ ସମ୍ବଲପୁର ସମେତ ଯୋଉ 5ଟି ଜିଲ୍ଲା ରହିଛି ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ, ଇଏ ମଧ୍ୟ ମାଓ ପ୍ରବଣ ଅଞ୍ଚଳ ଏବଂ ସମ୍ବଲପୁର ଜିଲ୍ଲା ମଧ୍ୟ ମାଓ ପ୍ରବଣ ଅଞ୍ଚଳ। ତେଣୁ ବିଶେଷ କରି ନିର୍ବାଚନ ସମୟରେ ଯୋଉ ମାଓ ପ୍ରବଣ ଅଞ୍ଚଳରେ କିପରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ସୁରକ୍ଷିତ ଏବଂ ସ୍ୱଚ୍ଛ ଅବାଧ ନିର୍ବାଚନ କରାଯାଇପାରିବ, ମୁଖ୍ୟତଃ ସେଇ ଉପରେ ଫୋକସ ରହିଛି। ବର୍ତ୍ତମାନ ଡିଜି ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ ଯୋଉ କାର୍ଯ୍ୟାଳୟ ରହିଛି, ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ କାର୍ଯ୍ୟାଳୟ ପରିସରରେ କନଫରେନ୍ସ ହଲରେ ବର୍ତ୍ତମାନ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ବର୍ତ୍ତମାନ। ଏବଂ ଅନ୍ୟମାନେ ଯୋଉ ରହିଛନ୍ତି, ବରିଷ୍ଠ ଆଇପିଏସ୍ ଅଧିକାରୀ ସୁନୀଲ କୁମାର ରାୟ ଅଛନ୍ତି, ଆଇପିଏସ୍।
ସଞ୍ଜୟ, ମାଓପ୍ରବଣ ଅଞ୍ଚଳ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି କି? କାରଣ ଯଦି ଦେଖିବା, ଆଜି ମଧ୍ୟ ସେହି ଘଟଣା ସାମ୍ନାକୁ ଆସୁଛି, ପୁଣି ଥରେ ଲାଲ ବାହିନୀଙ୍କ ତାଣ୍ଡବ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ପ୍ରତିଥର ନିର୍ବାଚନ ସମୟରେ ଅନ୍ୟ ଅଞ୍ଚଳ ଅପେକ୍ଷା ବିଶେଷ କରି ମାଓ ପ୍ରଭାବିତ ବା ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥାଏ ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଏପରିକି ଗତ ଯୋଉ ନିର୍ବାଚନ ହୋଇଥିଲା ବିଜେପୁର ଉପନିର୍ବାଚନ, ସେଠି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ସେଇ ସମାନ ବ୍ୟବସ୍ଥା କରାଯାଇଥିଲା। ତେଣୁ ନିଶ୍ଚିତ ଭାବେ ଆମେ ଡିଜିଙ୍କର ପ୍ରତିକ୍ରିୟା ନେଲା ପରେ ସେ ସ୍ପଷ୍ଟ କରିବେ ପ୍ରକୃତରେ କଣ ବ୍ୟବସ୍ଥା କରାଯାଇଛି। ତେବେ ଅନ୍ୟ ଯୋଉମାନେ ରହିଛନ୍ତି ବୈଠକରେ, ଡିଜିଙ୍କ ସମେତ ସୁନୀଲ କୁମାର ରାୟ ଅଛନ୍ତି, ଏସଡିଜି, ଆଉ ତା ସହିତ ଆରପି କୋଚେ ଅଛନ୍ତି, ସଞ୍ଜୀବ ପଣ୍ଡା ଅଛନ୍ତି ଏଡିଜି ଏବଂ ଘନଶ୍ୟାମ ଉପାଧ୍ୟାୟ ମଧ୍ୟ ରହିଛନ୍ତି। ସେହିପରି ଆର୍ ସାହେଲ ଅଛନ୍ତି, ଆଉ ତା ସହିତ ଅନ୍ୟ ଯୋଉ ସିଆରପିଏଫ ର ଯିଏ ଅଛନ୍ତି ଆଇଜି ସିଆରପିଏଫ ର ସି ବିଶୁଲ କୁମାର, ସେ ମଧ୍ୟ ରହିଛନ୍ତି। ସେହିପରି ସିଆରପିଏଫ ର ଆଉ ଜଣେ ଅଧିକାରୀ ରହିଛନ୍ତି ମୌଲି ମହାନ ଅଛନ୍ତି ଏବଂ ଉପେନ୍ଦ୍ର ପ୍ରଧାନ ଅଛନ୍ତି, ଡିଜି ମହାନ ଅଛନ୍ତି।
ନିଶ୍ଚିତ ଭାବରେ ସୁରକ୍ଷା ସମ୍ପର୍କିତ, ନିର୍ବାଚନୀ ସୁରକ୍ଷା ସମ୍ପର୍କିତ ବୈଠକ ହେଉଛି ଏବଂ ଡିଜିପି ଆରପି ଶର୍ମା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନେକ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ।
ବର୍ତ୍ତମାନ ସୁରକ୍ଷା ବୈଠକ ଚାଲିଛି।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା ଅଧିକ ସୂଚନା ଦେଉଥିଲେ।